ଅଦରକାରୀ ଲୁହାକୁ ମିଳିଛି ନୂଆ ପରିଚୟ। ବଳକା ରହିଯାଉଥିବା ଲୁହାରୁ ତିଆରି ହୋଇଛି ଆକର୍ଷଣୀୟ ପ୍ରତିମୂର୍ତ୍ତି। ଲୁହାରେ ପ୍ୟାରିସ୍ର ଆଇଫେଲ୍ ଟାୱାର, ମନ୍ଦିର, ଲଢୁଆ ବିମାନ ରାଫେଲଠୁ ଆରମ୍ଭ କରି ଗିଟାର ଏବଂ ବାଜା। ଅନୁଗୁଳ ସହରର ଏ ଦୃଶ୍ୟ। ପୁରୁଣା ଓ ଅଦରକାରୀ ଲୁହାକୁ ଦିଆଯାଇଛି ନୂଆ ରୂପ। ଶିଳ୍ପୀଙ୍କ ପରିଶ୍ରମ ବଳରେ ଜୀବନ୍ତ ହୋଇଛି ଅଦରକାରୀ ସାମଗ୍ରୀ। ସହରକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମ।
ଆମେ ଅନ୍ୟ ସହର ଯଥା ଭୁବନେଶ୍ୱର ଆଉ ଆପଣଙ୍କର ରାଉରକେଲାକୁ ଦେଖିଲା ପରେ ଲାଗୁଥିଲା ଯେ ଆମ ସହରଟା ଏଭଳି ଟିକେ ସଜେଇ ହୁଅନ୍ତାନି, କିନ୍ତୁ ଏବେ ଏଇ ଯେଉଁ ପ୍ରତିକୃତି ଗୁଡ଼ିକ ଲାଗୁଛି ସହରର ବିଭିନ୍ନ ଜାଗାରେ, ସେଠି ଆପଣଙ୍କର ସୂର୍ଯ୍ୟ ନମସ୍କାର ଲାଗିଛି, ମୋ ପାଖରେ ଗୋଟେ ପ୍ରତିକୃତି ଲାଗିଛି, ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଯେଉଁ ପରିବର୍ତ୍ତନ ହେଉଛି, ଏଇଟା ବର୍ତ୍ତମାନର ପରିବର୍ତ୍ତନ। ବର୍ତ୍ତମାନ ଏଇ କରୋନା ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ଚାଲୁ ରଖିଛନ୍ତି ତାଙ୍କର କାର୍ଯ୍ୟକ୍ରମ।
ଆବର୍ଜନା ବା ଅଦରକାରୀ ଜିନିଷ ବହୁଳ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ତା'ର ପରିଚାଳନା ନ ହେବାରୁ ଆମର ବହୁତ କ୍ଷତି ହେଉଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଦରକାରୀ ଜିନିଷକୁ ତାକୁ ବ୍ୟବହାର କରିବା କ୍ଷେତ୍ରରେ ଯେଉଁ ପ୍ରକାଶ ଚେଷ୍ଟା ଚଳାଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଅଦରକାରୀ ଜିନିଷକୁ ଏଣେ ତେଣେ ପଡ଼ିବା ଅପେକ୍ଷା ତାକୁ ଯେଭଳି ଭାବରେ ସୌଖିନ ଭାବରେ ସବୁ ତିଆରି ହେଉଛି, ସହରକୁ ସୌନ୍ଦର୍ଯ୍ୟ କରାହେଉଛି, ଏହାଦ୍ୱାରା ସହର ସୌନ୍ଦର୍ଯ୍ୟ ରହିବ।
କରୋନା ସମୟରେ ଲୋକେ ଜୀବିକାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଯୋଗୁଁ ଅନେକ ଶିଳ୍ପୀ ଓ ଶ୍ରମିକମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିଯୋଗୁଁ ଶିଳ୍ପାନୁଷ୍ଠାନରୁ ଆସୁଥିବା ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ହେବା ସହ ପରିବେଶକୁ ପ୍ରଦୂଷିତ ହେବାରୁ ରକ୍ଷା କରାଯାଇପାରୁଛି। ଖାଲି ଅଦରକାରୀ ପଦାର୍ଥର ସୁପରିଚାଳନା ନୁହେଁ, 2 ବର୍ଷ ଭିତରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବେସିକାଲି ଯେମିତି ୱେଷ୍ଟେଜ୍ ଗୋଟେ ବହୁତ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଆମେ ଯେମିତି ଆମ ୱାର୍ଲଡ଼ରେ, ତ ତାକୁ ନେଇକିନା ଆମେ କେମିତି କ'ଣ ଜିନିଷ ବନେଇ ପାରିବା, ତ ସେଇ ଜିନିଷକୁ ନେଇକିନା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଡିସ୍କସନ୍ କରିଛୁ। ଯାହା ପରେ ଡିସ୍କସନ୍ ପରେ କିଛିଟା ସ୍କଲ୍ପଚର୍ ଆମକୁ ବନେଇବାକୁ ଅପରଚ୍ୟୁନିଟି ମିଳିଲା with the help of waste.
ବିଭିନ୍ନ ଡିପାର୍ଟମେଣ୍ଟାଲ ଅଧିକାରୀ କୁହନ୍ତୁ, ଆମର ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ ଆଣ୍ଡ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସର ଡିସ୍କସନ୍ରେ ଆମର ବିଭିନ୍ନ ପ୍ଲାନ୍ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ଆମେ at least up till 2023 ଆମେ ନେଇପାରିବା। ଆମର ହେଲ୍ଥ କୁହନ୍ତୁ, ଏଡୁକେସନ୍ କୁହନ୍ତୁ, ଲାଇଭଲିହୁଡ଼, ସ୍ପୋର୍ଟସ୍, ଟୁରିଜମ୍, ବିଭିନ୍ନ ଇରିଗେସନ୍, ୱାଟର ସପ୍ଲାଏ, ତ ବିଭିନ୍ନ ସେକ୍ଟରରେ ପ୍ଲାନ୍ କରାଯାଇଛି ଆଣ୍ଡ ସେଇଟା ଆମେ ସାର୍ବଜନିକ ବି କରିଛୁ।
କୁଶଳୀ କାରିଗରଙ୍କ ବିଚକ୍ଷଣ ବୁଦ୍ଧି ଓ ଯାଦୁକରୀ ହାତର ସ୍ପର୍ଶରେ ଅଦରକାରୀ ପଦାର୍ଥରୁ ତିଆରି ହେଉଛି ସୁନ୍ଦର ପ୍ରତିକୃତି। ଆଉ ନଷ୍ଟ ପଦାର୍ଥରୁ ହେଉଥିବା ଶ୍ରେଷ୍ଠ ସୃଷ୍ଟିକୁ ସହରର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯିବାର ଯୋଜନା ଥିବାବେଳେ ଏହା ହେଲେ ଶିଳ୍ପ ନଗରୀର ସୌନ୍ଦର୍ଯ୍ୟ ବୃଦ୍ଧିରେ ହେବ ବେଶ୍ ସହାୟକ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।